ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଇଂରାଜୀ ମାସର ନୂଆ ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କର ନୂଆ ବର୍ଷଟା ସମସ୍ତଙ୍କର ଖୁସିମୟ ହଉ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ବେଟା, happy new year, happy new year ବେଟା। କେତେ ଖୁସି?
ବହୁତ ଖୁସି।
ଗାଧେଇ ପଡୁଛୁ?
ହଁ, ସକାଳୁ ଗାଧେଇକି ଯାଇଥିଲି ମନ୍ଦିର।
କୋଉ ମନ୍ଦିର?
ନାଗେଶ୍ୱର ମନ୍ଦିର।
ଓହୋ, ଆମେ ଏବେ ଯିବୁ ହଉଛି ଶିବ ମନ୍ଦିର।
ଶିବ ମନ୍ଦିର ତ ନାଗେଶ୍ୱର ମନ୍ଦିର।
ବେଟା ପୁରା ବୁଝି ନେଲା ମୋର ବେଟା। ଆଉ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଘରେ ଜଣେଇଦେବୁ ସମସ୍ତଙ୍କୁ ମୋ ତରଫରୁ happy new year.
ହଉ।
Bye bye.
Bye bye.
ଏବେ ଦେଖିପାରୁଥିବେ ଚନ୍ଦନ ଭାଇ ଆମର ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ତିନିଥର ମାରନ୍ତୁ। ହଁ।
ନୂଆ ବର୍ଷ ପାଇଁ ଥରେ।
ହଁ।
ଆଉ ସବୁ ୟୁଟ୍ୟୁବର ମାନେ ସବସ୍କ୍ରାଇବର ମାନଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁନି, ସମସ୍ତଙ୍କର ଏ ବର୍ଷଟା ସୁଖମୟ ହଉ, ଖୁସିଦାୟକ ହଉ। ମା, happy new year.
Happy new year. ମା କହିଲେ ସେମ୍ ଟୁ you.
ହଁ, thank you.
ଯିବା ଆମେ ସାର୍?
ମା କହିଲେ ତ ବାପା କହିଲେ।
ସାର୍ ଯିବା?
ହଁ, ଟିକେ ଦେଖନ୍ତୁ ଦେଇଯା। Happy new year. ସକାଇ ନମସ୍କାର।
କି ଅଣ୍ଡିଆ ନମସ୍କାର, ସକାଳୀ ନମସ୍କାର, ଇଏ କି ବାର ନମସ୍କାର।
ଏ ଶିଳ ଢାଳିଦେଲା ଟୋଟାଲ, ପେଜ ପାଣିଟା ଧୋଇଦେଲା ଟୋଟାଲ ହଉଛି ମଞ୍ଜାକୁ। पिताजी आ रहा है, पिताजी आ रहा है।
ହଁ, happy new year, happy new year.
Happy new year, happy new year. ଏବେ ଆମେ ତିନି ଜଣ ଏବେ ବାହାରି ପଡିଲୁ।
ହଉ, ଏବେ ସମସ୍ତେ
ଏ ଆମର ହେଲମେଟ ଗଳେଇ ଦେଲେ ଭାଇ, ଆମର ଲାଜ କରୁଛନ୍ତି, ଲାଜ ବି ଲତା।
ଲାଜ କରୁଛନ୍ତି।
ଆଉ
ସେ ଜୟନ୍ତ ଭାଇ ଆମର ଲାଜ କରୁଛନ୍ତି। ଜୟନ୍ତ ସାର୍ ଆମର ଜଣେ ବଡ ଶିକ୍ଷକ ବି ଇଏ।
ଇଏ ଆମ ରାଇଡର, ରାଇଡର।
ହଁ, ରାଇଡର ଭାଇ ଟିକେ ସାର୍ ଅନାନ୍ତୁ, ଆମର ବାଇକ୍ ଚଲେଇବେ ସାର୍ ଆମର ଏବେ ଜୟନ୍ତ ସାର୍। ଜୟନ୍ତ ସାର୍,
ଏବେ ଆମେ
happy new year.
ଦେଖିପାରୁଥିବେ ନ୍ୟୁ ଇୟର ପାଇଁ କେତେ ଭିଡ଼ ପୁରା। ଦେଖିପାରୁଥିବେ ଏବେ ଆସିକି ଆମେ ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର ବାଇକ୍ ପାର୍କିଂରେ। ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଦେଖିପାରୁଥିବେ।
ମିଲୁ କୁଆଡ଼େ ଗଲା?
ହେଲେ ଭିତରେ କୋଉଠି?
ବାପରେ ବାପ।
ଷ୍ଟାଣ୍ଡରେ ଗାଡ଼ି ରଖିକି ଏବେ ଆମେ ଚାଲି ଚାଲିକା ଏବେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ କେତେ ସାରା ଭିଡ଼ ଦେଖିପାରୁଥିବେ।
ଏବେ ଆସୁଛନ୍ତି ଚନ୍ଦନ ଭାଇ। ଚନ୍ଦନ ଭାଇ ପୁରା master. Doctor sir, doctor sir, doctor sir ଜଲ୍ଦି ଆସନ୍ତୁ। ଆମର ଏପଟେ ସାର୍ ବି ଆସୁଛନ୍ତି, ଜୟନ୍ତ ସାର୍। ଡକ୍ଟର ସାର୍, ଆଉ କେତେ ବାଟ ରହିଲା?
ୟେସ୍, ଆଉ ଅଳ୍ପ ବାଟ। ଆଉ
ହଉ, ଦେଖିପାରୁଥିବେ ଏବେ ଚନ୍ଦନ ଭାଇ ଆଉ ଜୟନ୍ତ ସାର୍ ଆମର କିଣୁଛନ୍ତି ଭୋଗ, ବାନ୍ଧାବନ୍ଧି ପାଇଁ ବି ନେଲେ। ସାର୍ କଣ କରୁଛନ୍ତି?
ଦୀପ ତିନିଟା ଦେଇଦିଅ, ଆମେ ଯାଇଦବା ସବୁ। ଭୋଗ କିଣାକିଣି ହଉଛି ଆଉ ବାବାଙ୍କ ପାଖରେ ଟିକେ ଜଣେଇବା।
ଭୋଗ କିଣା ଆଉ କେତେ ସମୟ ଲାଗିବ?
ଆଉ
ଏତେ ତ ଭିଡ଼ ତ ପ୍ରବଳ ଅଛନ୍ତି, କେତେ ସମୟ ଲାଗିବ ତଥାପି ବାବାଙ୍କ ପାଖରେ?
କଷ୍ଟର ଫଳ ହଉଛି ମିଠା, ଟିକେ କଷ୍ଟ କଲେ ଫଳଟା ହଉଛି ମିଠା ଲାଗିବ।
ଆଜ୍ଞା
ଆଉ
ଆଜ୍ଞା, ମୋର ଦୀପ ସବୁ କିଣିନେଲେ, କିନ୍ତୁ ଡିଆସିଲି ପାଇଁ ମୁଣ୍ଡ ଟେନସନ ହଉଛି। ଇଏ ସାର୍ କହୁଛନ୍ତି ଦୀପରୁ ଦୀପ ଲଗେଇ ହବନି, ଆମ ଜୟନ୍ତ ସାର୍ ବି କହୁଛନ୍ତି ନା ଦୀପରୁ ଦୀପ ନ ଲଗେଇ କାଠିର ଲଗେଇ ହବ। ସେଠି ମୁଁ ଭାବୁଛି ଏମାନେ ଗୋଟେ କାଠ ଡଙ୍ଗିରା ନେଇକି ଯିବେ, ଡାଙ୍ଗିରା ନେଇ ସାରିଲା ପରେ
ହ୍ୟାଲୋ ବେଟା, କଣ ହେଲା ବେଟା?
ହଁ, ଆଉ ଗୋଟେ ନବା ବ୍ୟସ୍ତ।
ନ
ଫେରିଲେ ନବା, ଫେରିଲେ ଫେରିଲେ।
କାନ୍ଦନ୍ତିନି, କାନ୍ଦନ୍ତିନି।
ନୂଆ ବର୍ଷ କାନ୍ଦନ୍ତିନି। ଆଉ ଆକୁ ନେଇ ଚାଲ। Happy new year, happy new year, happy new year, happy new year ବେଟା, Happy new year, happy new year.
ହାପି ନ୍ୟୁ ଇୟର କହିଦିଅ।
ବନ୍ଦ ହେଇଗଲା।
ଏବେ ବନ୍ଦ ହେଇଗଲା। ଆମ ପାଟି ଶୁଣିକି ସେ ପୁରା ଚୁପ୍ ହେଇକି। ଆମେ ଏବେ ବହୁତ ବାଟ ଚାଲି ଚାଲି ଆସି ସାରିଲା ପରେ ପହଞ୍ଚିଗଲୁ ଗେଟ୍ ପାଖରେ, ମେନ୍ ଗେଟ୍ ପାଖରେ। ଏଠି ବାବା ଏମିତି ରାସ୍ତା, ମୁଁ କେତେ ଭିଡ଼ ବାବା, ଆଜି ଲାଇନ୍ କରି କରି ଯିବାକୁ ପଡ଼ିବ ବୋଧେ।
ସବୁ ପାମ୍ପୁଡ ଏଇଟା।
ବାପରେ ବାପ, ଇଏ ଯୋଉ ଭିଡ଼, ପୁଣି ସେଥିରେ ଟିକଟ କାଟୁଛନ୍ତି। ଚନ୍ଦନ ଭାଇ ତାଙ୍କର ଯାହା କାନ୍ଧରେ ପାରେ ତା କାନ୍ଧରେ ହାତ ପକେଇ ଦେଇକି ଟେରୁ ଆଗରେ ପଳେଇଲାଣି, କିନ୍ତୁ ଯାହା କାନ୍ଧରେ ପରେ ତା କାନ୍ଧରେ ହାତ ପକେଇ ଟେରୁ ଯାଇକି ଆମର ଜୟନ୍ତ ଭାଇ ସେପଟେ ଯାଇକି ପୁରା। ବାପରେ, କେତେ ଭିଡ଼!
ଫାଇନାଲ ଏବେ ଟିକେଟ୍ କାଟିକି ଆମେ ଭିତରେ ଏଣ୍ଟ୍ରି କରିଗଲୁ। ଆଉ ଭିତରର ଭ୍ୟୁ ଦେଖନ୍ତୁ, ଏଇଭଳିଆ ଭ୍ୟୁ, ଭିତରର ଭ୍ୟୁ।
ମାନେ ଏତେ ଭିଡ଼ ଯେ ଲାଷ୍ଟକୁ ଆମେ ଏଇଠି ଜୁତା କାଢିକି ରଖି ଯାଉଛୁ। କିନ୍ତୁ ଚନ୍ଦନ ଭାଇଙ୍କର ଏତେ ପ୍ଲାନ୍ ଯେ କହୁଛନ୍ତି ଏଠି ଜୁତା ପଟେ ରଖିବେ ଆଉ ସେଠି ଜୁତା ପଟେ ରଖିବେ ଏ ଗଛ ମୂଳରେ। ଏ ନେଇକି ବି ଗଲେ ଭାଇ। ଏ ଗୋଟେ ଏଠି ରଖି ଗୋଟେ ସେଠି ରଖିବା ପରା କହୁଥିଲ। ହଁ, ଗୋଟେ ଏଠି ରଖିଲେ ଗୋଟେ ଏଠି ରଖିଲେ, ଯିଏ ବି ଜୁତା ନବ ପଟେ ହିଁ ନବ, ଆଉ ସେକେଣ୍ଡ ଟାଇମ୍ ପଟେ ନେଇପାରିବ ନା କଣ? ଖୋଜିବ। ଆଉ ସାର୍ ଆପଣ କାଢନ୍ତୁ, ଆପଣ ବି ଅଲଗା ଅଲଗା ରଖନ୍ତୁ। ଆପଣଙ୍କର କିଏ ଜୁତା?
ହଁ, ସନିକି ନେଇକି ପଳେଇବ, ଅସୁବିଧା।
ହଁ, ଜୁତା ନେଲେ ସନିକି ବି ନେଇଯିବେ। ସାର୍ ଯିବା ଏବେ। ଏତେ ତ ଭିଡ଼। ସାର୍ ଏବେ ଜମ୍ପ କରନ୍ତୁ ନା, ତଳେ ଲୋକ ଅଛନ୍ତି ଦେଖିକି। ଆରେ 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 ଆରେ, ଏ ଚାଲିଲେ। ଆମ ସାର୍ ଏବେ ପଳେଇଲେଣି, କିନ୍ତୁ ଆମେ ଯାଇନାହାନ୍ତି, ଆମେ ଯାଇନାହାନ୍ତି, କିନ୍ତୁ ସାର୍ ଏବେ ପଳେଇଲେଣି। ଦେଖିବା ଏବେ ଆମେ ସାର୍ଙ୍କ ପାଖକୁ ଯିବା ଏବେ।
ଗାଇସ୍, ନୂଆ ବର୍ଷ ପାଇଁ ଏତେ ସାରା ଭିଡ଼, ମାନେ ବାବା ପଞ୍ଚଲିଙ୍ଗେଶ୍ୱରକୁ ଦେଖା କରିବା ପାଇଁ ହେଲେ, ଛୁଇଁବା ପାଇଁ ହେଲେ ଲାଇନ୍ ଏଇଠୁ ଦେବାକୁ ହିଁ ପଡୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠୁ ମାନେ ଲାଇନ୍ ଦେବାକୁ ହିଁ ପଡ଼ିବ ନୂଆ ବର୍ଷ ଟାଇମ୍ରେ। ଦେଖିପାରୁଛୁ, ନୂଆ ବର୍ଷର ନୂଆ ପ୍ରକାର ପୁରା ଭିଡ଼ ହେଉଛି ପଞ୍ଚଲିଙ୍ଗେଶ୍ୱରରେ। ଏବେ ମାନେ ହେଉଛି ଆମେ ପାଞ୍ଚଟା ଲିଙ୍ଗ ଖୋଜିବା ପାଇଁ ଆମେ ଆଉ ଏତେ ସମୟ ଲାଇନ୍ ଦେଇକି ଠିଆ ହେଇପାରିବୁନି, ସେଥିପାଇଁ ଆମେ ପଳେଇ ଆସିଲୁ ଏଠିକି। ବାବାଙ୍କୁ ଡାଇରେକ୍ଟ ଏଠି ଦର୍ଶନ କରିବୁ। ଆଉ ବାପରେ ବାପ। ଆରେ ଏଇଠି ବାନ୍ଧୁନ ଅଗର। ହଁ, ମାନେ ବାବା ଆଗରେ ଶୁଣିବେ, ଆସିବେ ମାନେ ଆଗରେ ଏଇଠି ଶୁଣିବେ।
ଆମ ଟେରୁ ସାର୍ ବାନ୍ଧୁଛନ୍ତି। ଆମ ସାର୍ ଏଠି ତାକୁ ସବୁ ସାମଗ୍ରୀ କାଢିକି ଦଉଛନ୍ତି ଯେ କହୁଛନ୍ତି ଏଟା ବାନ୍ଧ, ସେଟା ବାନ୍ଧ, ମାନସିକ କର, ମାନସିକ ପୂରଣ ହବ। ଏବେ ଦୀପ ଜାଳ। ଆମ ସାର୍ ହଉଛନ୍ତି ନନା, ଭେଜିଟେରିଆନ ବୟ, ବର୍ତ୍ତମାନ ପାଇଁ ଭେଜିଟେରିଆନ ବୟ, ଦୀପ ଏବେ କାଢୁଛନ୍ତି।
ନୂଆ ବର୍ଷରୁ ହେଇଗଲି ମୁଁ।
ନୂଆ ବର୍ଷ ଠାରୁ ଆମ ସାର୍ ଭେଜିଟେରିଆନ ହେଇଗଲେ।
ଏଇଟା ନିଅ, ତମର ଖଣ୍ଡିଆ ହେଇଯାଇଛି, ମାନସିକ ପୂରଣ ହବ।
ଆଜ୍ଞା।
ଏଇଟା ମୁଁ ଯାଉଛି, ମୋର ତ ଜୀବନଟା ଆବଡ଼ା ଖାବଡ଼ା ଆଉ।
ଆବଡ଼ା ଖାବଡ଼ା। ଆମେ ସାର୍ ଏଇ ଖଣ୍ଡିଆଟା ହିଁ ଜାଳିବେ।
ଏଇଠି ଅଙ୍ଗଟା ଟିକେ ମାରିଦବା।
ଏବେ ଚନ୍ଦନ ମାରିବା ପାଇଁ ଦି ଜଣ ଯାଇଛନ୍ତି। ସାର୍ ଜଣେ ନେଇ ଆସନ୍ତୁ, ତିନି ଜଣ ହେଇଯିବ। ସାର୍ ଜଣେ ନେଇ ଆସନ୍ତୁ, ସାର୍ ଜଣେ ନେଇ ଆସନ୍ତୁ, ତିନି ଜଣଙ୍କର ହେଇଯିବ। ଦେ ମତେ ଟିକେ ଦେ। ଥାଉ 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 ଥାଉ।
କଣ କହୁଛନ୍ତି ବାପା?
ଓହୋ, ଚନ୍ଦନ ସରିଲା ପରେ ସାର୍ ଦୀପ ଧରୁଛନ୍ତି, ଜୁହାର ହେଇପାରୁନାହାନ୍ତି। ଦି ଜଣ ଅଦଳ ବଦଳ କରିକି ଜନ୍ ସାର୍ ଏବଂ ଚନ୍ଦନ ସାର୍ ଜୁହାର ହେବେ, ପ୍ରଣାମ କରିବେ ପ୍ରଭୁଙ୍କୁ। କଣ କାଢ, ଓ ମାଇ ଗଡ, ଚଷମା ବି ରଖିଛନ୍ତି ସାର୍। ସବୁ ସାମଗ୍ରୀ କାଢି ସାରିଲା ପରେ ଯାଇକି ଜୁହାର ହେଲେ। ସାର୍ ମାନସିକ ଭାବେ ପୂରଣ ହଉ ପ୍ରଭୁ।
ପୁରା ସିଧା ହେଇକି ଜୁହାର ହେଇଛନ୍ତି। ଦର୍ଶନ ହେଲା ମାଙ୍କର। ମେନ୍ ମାନେ ପ୍ରଭୁଙ୍କର ଲିଙ୍ଗଟି ଏଇ ଜାଗାରେ ହିଁ ଅଛି। କି ପଳେଇଲେଣି ଯେ ଏତେ ବାଟ, ମତେ କହିନାହାନ୍ତି ଯେ ପଳେଇଲେଣି। ମୁଁ କିନ୍ତୁ ଏପଟେ ବାବାଙ୍କ ଦର୍ଶନ ଦେଖିଲା ବେଳେ ସାର୍ ପଳେଇଲେଣି ଏତେ ବାଟ। ଦୌଡୁଥିଲେ ତ। ଆରେ ମତେ ଡାକିନ, ଦୀପ ସବୁ ଲଗେଇଦେଲଣି।
ଆସିବା ତମ ପାଇଁ।
ଆଜ୍ଞା। ଠାକୁର ସେଣେ ଏପଟେ ଷ୍ଟାଣ୍ଡରେ ନାହାନ୍ତି। ଆରେ ଠାକୁର ସେପଟେ ଅଛନ୍ତି, ଷ୍ଟାଣ୍ଡରେ ନାହାନ୍ତି। ଆରେ ଦେଖିପାରୁଥିବେ ଏପଟେ ଦି ଜଣ ପୁରା ଭକ୍ତି, ମାନେ ଏଙ୍କ ଦି ଜଣଙ୍କର ମାନେ ଏତେ ଭକ୍ତି ଯେ ମନ୍ତ୍ର ବି ପଢୁଛନ୍ତି। ଆମ ସାର୍ ଦେଖିପାରୁଥିବେ ପାଟି ପାଖ ପାଖ କରୁଛନ୍ତି। ମୁଁ କିନ୍ତୁ ଥଟ୍ଟା କରୁଛି, କିନ୍ତୁ ସାର୍ ଭଲ ଭାବରେ ପୂଜା କରୁଛନ୍ତି। ସାର୍ ଯାହାକୁ ମାଗିବା କଥା ମାଗିଲେ, ମହାଦେବଙ୍କୁ ମାଗିଦେଲେ ତ?
ସୂର୍ଯ୍ୟ ପ୍ରଣାମ କର।
ସୂର୍ଯ୍ୟଙ୍କୁ ଏବେ ପ୍ରଣାମ। ଇଏ ଦି ଜଣ ସୂର୍ଯ୍ୟଙ୍କୁ ଜୁହାର ହଉଛନ୍ତି। ମାଉସୀ ଭାବିଲେ ଯେ ମତେ ଜୁହାର ହଉଛନ୍ତି। ଆରେ ଉଠ ଉଠ କହୁଛନ୍ତି ମାଉସୀ। ତାପରେ ବି ମାଉସୀଙ୍କୁ ଜୁହାର ହେଲେ।
ଆପଣ ଘରଟା କୋଉଠି? ଆମ ଘର ରାମଦେବ ସର ରାମଦେବ। ଯାହା ମାଙ୍କ ମାନ ନା ଆଉ।
ହଁ, ଆମର ମା
ହଁ, ହଉ, ସକାଳେ ଆସିବେନି ବୋଧେ?
ହଁ, ନା, ଆମେ ଆସିଲେ 10ଟା
ହଁ,
11ଟାରୁ ଆସିଲେ, ବାଇକରେ ଆସିଲେ।
ଆମେ ବି ବାଇକରେ ଆସିଛୁ ସାଙ୍ଗ ଆଉ। ହଉ।
ଆପଣ ସେ
ଆଜ୍ଞା। ସେ ନାଇଁ ଜରୁର। ଖସିଲା ବେଳକୁ ପରିଶ୍ରମଟା ହଉଛି କମ ନା।
ଆମେ ଏବେ ଯାଉଛେ। ବଡ ବ୍ଲଗର ଗଲେ, ଆମେ ଗଲେ ଲଙ୍ଗ ରୋଡରେ ପଳେଇ ଆସିଛନ୍ତି।
ହଁ। ହଁ।
ରଙ୍ଗରେ ଆସିଛନ୍ତି ବୋଲି ଉଲ୍ଟା ବାଟ ପଡିଯିବ।
ଦେଖିପାରୁଥିବେ ଏବେ ତ ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପୁରା ଟପ୍ ଉପରେ ପହଞ୍ଚି ଯାଇଛୁ। କିନ୍ତୁ ଆମର ଆସିବାର ନଥିଲା ପ୍ରୋଗ୍ରାମ, କିଛି ସେମିତି ନଥିଲା। ହଠାତ୍ କିନା ଉଠିଲୁ, ଆସିକି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। କିନ୍ତୁ ବାବାଙ୍କ ଦର୍ଶନ କିନ୍ତୁ ଯାଇକି ଛୁଇଁ ପାଇଲୁନି, କାହିଁକି ମାନେ ବହୁତ ସାରା ଭିଡ଼ ଥିଲା। ସେଥିପାଇଁ ଆମେ ଦୂରରୁ ଥାଇକି ବାବାଙ୍କ ଦର୍ଶନ କରିକି ଦୀପ ଜାଳିକି ପ୍ରଭୁଙ୍କୁ ଡାକିକି ଆମେ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ସାରା ଭିଡ଼, ପଛରେ ଦେଖିପାରୁଥିବେ ବହୁତ ସାରା ଭିଡ଼। ବାକି ଦେଖନ୍ତୁ ସେପଟେ ବି ବହୁତ ଭିଡ଼। ମାନେ ଆମେ ଆସିଲୁଣି 3 ଘଣ୍ଟା ପାଖାପାଖି ହେବ, କିନ୍ତୁ ଭିଡ଼ କମୁନାହିଁ, ଭିଡ଼ ତାର ବଢ଼ି ଚାଲିଛି। ଆଉ ଆପଣମାନେ ଆସନ୍ତୁ, ସେଫଲି ଆସିକି ବୁଲିକି ଯାଆନ୍ତୁ ସବୁ ଜାଗାରେ। ତ ହଁ, ବହୁତ ସାରା ୱେଷ୍ଟ ବେଙ୍ଗଲରୁ ସମସ୍ତେ ଆସୁଛନ୍ତି।
ବହୁତ ଖତରନାକ ଜାଗା।
ୱେଷ୍ଟ ବେଙ୍ଗଲ ବସ୍ ବହୁତ ସାରା ଠିଆ ହେଇଛି, ଦେଖିପାରୁଥିବେ। ଏବେ ଆମର ବୁଲାବୁଲି ସରିଲା, ଏବେ ବାଇକ୍ ଷ୍ଟାଣ୍ଡରେ ଏବେ ବାଇକ୍ ଆମେ ନେଇକି ଯିବୁ ପୁଣି ପଞ୍ଚଲିଙ୍ଗେଶ୍ୱର ଟୁ ନୀଳଗିରି। ନୀଳଗିରି ଯିବା ବାଟରେ ଦୃଶ୍ୟ ହେଲା। ଆମେ ଆସିକି ପହଞ୍ଚିଗଲୁ ହେଉଛି ନୀଳଗିରି ଜଗନ୍ନାଥ ଟେମ୍ପଲରେ। ଦେଖିପାରୁଥିବେ ଏଠି ବହୁତ ସାରା ଭିଡ଼। ସବୁଆଡ଼େ ଆଜି ନୂଆ ବର୍ଷ ପାଇଁ ଖାଲି ଭିଡ଼ ଭିଡ଼, ଖାଲି ଭିଡ଼ ଖାଲି।
And mobile phones are prohibited inside the temple. All pilgrims are requested not to keep their shoes in front of the temple, but to keep them in the shoe stand. Please maintain peace and discipline in front of the temple and do not park vehicles there. Violation of this will result in a fine.
ଜୟ ଜଗନ୍ନାଥ। ଶ୍ରଦ୍ଧାଳୁ ଭକ୍ତ ଯାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ମନ୍ଦିର ଭିତରକୁ ଜୋତା, କ୍ୟାମେରା, ମୋବାଇଲ ପ୍ରବେଶ ନିଷେଧ। ଦୟାକରି ସମସ୍ତ ଭକ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ମନ୍ଦିର ସାମ୍ନାରେ
ଗାଇସ୍, ଏବେ ହେଉଛି ନୀଳଗିରି ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ସାରି ଏବେ ତାଙ୍କ ପ୍ରସାଦ ସେବନ କରିବୁ। ଦେଖିପାରୁଥିବେ ମିଲୁ।
ଆଜ୍ଞା, ରେଡି। ବହୁତ ଟେଷ୍ଟ ହେଇଛି ସାର୍, ଖାଇ ଦେଖନ୍ତୁ।
ଭଗବାନଙ୍କ ପ୍ରସାଦ ଠାରୁ
ଆରଥର
ଆଉ କୌଣସି ଜିନିଷ ଟେଷ୍ଟ ମିଳିବନି।
ଆମେ ଆସିଥିଲୁ ବାବୁ ଭାଇ, ଆମେ ସବୁ ଆସିଲୁ, ଏତିକି ନେଇ ଦେଇଛନ୍ତି, ମୁଁ କଣ ଖାଇପାରିବି?
କିନ୍ତୁ ଖାଇପାରିଥିବୁନି।
ଦିଟା ଆଣିନୁ।
ସେମିତି କେତେବେଳେ କହିବୁନି।
କିନ୍ତୁ ଗୋଟେ ପତ୍ର ଖାଇପାରିଲୁନି। 6 ଟଙ୍କା ନେବେ ନେଇ ଏଇ ହାଣ୍ଡି ଖାଲି କଣ ଏଇ ଖିଚୁଡ଼ି, ଏଇ ଅବଢ଼ା ହାଣ୍ଡି, ଖାଲି ସେଇ ହାଣ୍ଡିଟା ଦେବେ। ଖାଲି ସେ ଭାତ, ହଳଦିଆ ଭାତ ଯୋଉଟା ଚରୁ ଚରୁ। ନାଇଁ, ଗାଇକି
ପୁରାଣ ଦିଆ।
ଏଇ ଆମେ
ସେ ଉଠି ଯାଅ, ତମେ ଟିକେ ଉଠି ଯାଅ।
ଭାଇଟା।
ଏ ମୋ ପ୍ୟାଣ୍ଟ ଉଠା ତା ବେନିୟନ ଉଠି ଯାଅ।
ଅବଢ଼ା କହୁଛି ନେଇ ଗାଇକି ଦେଇଦବୁ ଘର।
ସବୁ ନେଇଥାନ୍ତେ।
ଦେଖିପାରୁଥିବେ, ଏବେ ହେଉଛି ନୀଳଗିରିର ହେଉଛି ଜଗନ୍ନାଥ ଦର୍ଶନ ସାରିକି ପ୍ରସାଦ ପାଇକି ଏବେ ଆମେ ଘରକୁ ଫେରିଲୁ। ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର। ଆମର ଆଜି
ଏବେ ପୁଣି ଗଲେ ପୁଣି ଫିଷ୍ଟ ହବ। ଆମକୁ ପିଲାମାନେ ଫୋନ କଲେଣି ଯେ ଆସିଲେ ଫିଷ୍ଟ ହବ, ଆପଣ ମାନେ ପରିବା ପତ୍ର ନେଇକି ଯିବେ ସହରରୁ। ଆମ ପୁଣି ପରିବା ପତ୍ର ନେଇକି ଯିବା।
ନେଇକି ଆଉ ଯିବାରୁ ପୁଣି ହେଠି ଗଲା ପରେ ହେଠି ପୁଣି ଫିଷ୍ଟ ହବ ରାତିରେ। ଆଉ ଆଜିକାର ବୁଲାବୁଲିଟା ଆଜି ଏବେ ଏଣ୍ଡ। ଦେଖିପାରୁଥିବେ, ଏବେ ଆମେ ସହର ମାର୍କେଟରେ ଆସିକି ପହଞ୍ଚିଗଲୁ। ଏବେ ଆମର ଟିକେ ହେଉଛି ପରିବା ପତ୍ର ମାର୍କେଟିଂ କରିଦେବା ଟିକେ। ଆମ କୋବି କିଣା ହେଇଗଲା, ଏବେ ଆମ ସାଙ୍ଗ ଧରିଛି କୋବି। ମଉସା, ବାଏ ବାଏ। ଏବେ ଆମେ ନେକ୍ସଟ ଦୋକାନକୁ ଏବେ ଯିବୁ, କିଛି ଗାଜର ମାଜର କିଛି ଅଲଗା ସବୁ ଜିନିଷ ସାମଗ୍ରୀ ଏବେ କିଣାକିଣି ଆଉ ଟିକେ କରିବୁ, କରିସାରିକି ଘରକୁ ଯିବୁ। ଆଉ ଆସିକି ଆମେ ପହଞ୍ଚିଲୁ ଆଉ ଗୋଟେ ପରିବା ଦୋକାନରେ। ଏବେ କିଣାକିଣି ହେବ ଆମର ଟମାଟୋ, ଗାଜର, ବାଇଗଣ, ବିନ୍ସ, କଲରା, ପୁରା ଏ ଟୁ ଜେଡ୍ ଏଠି ପୁରା କିଣା ହେଇକି ଏବେ ଘରକୁ ତାପରେ ବାହାରିବ।
କଞ୍ଚାଟା ଭାଇ ଟିକେ କାଟିଦିଅନ୍ତୁ।
ଆଉ
ଛୋଟ ଛୋଟ।
ଏଇଠି ତ ସବୁ ହେଇଯିବ ଆମର ନା? ଫାଇନାଲ ଆମର ହେଉଛି ମାର୍କେଟିଂ ଏବେ ସରିଗଲା, ଏବେ ଗୋଇଂ ଟୁ ହୋମ୍।
କୁହନ୍ତୁ।
ଦେଖିପାରୁଥିବେ, ଏବେ ଆମେ ପରିବା ନେଇକି ଚାଲିଲୁ ହଉଛି ଫିଷ୍ଟ।
ହଁ, ଫିଷ୍ଟ ଏଇ ଜାଗାରେ ହଉଛି।
ଆମେ ଯାଉଛୁ।
ସାର୍, ଆଉ ସାର୍ ପକେଇ ପୁରା ପରିଶ୍ରମ ପିଲାଟା। ଆରେ ବ୍ୟାଗ୍ ବି ଗଳେଇଛନ୍ତି, ପ୍ଲସ୍ ଆମର ମାଇକ୍ ବଜା ହଉଛି। ସାର୍ ଚାଲିଛନ୍ତି ପୁରା ସନ୍ତ୍ରାସବାଦୀ ଭଳିଆ, ପୁରା ଫୁଲକୋବିଟା ଟିକେ ଦେଖୁଥିବେ।
କାଟିଆ, ମୁଁ ଲେଟ୍ କରନି, ତମେ କାଟ, ଆମେ ଆସୁ ଟିକେ ତାକୁ ଛାଡ଼ି ଦେଇକି ଆସୁ। ସେ ସକାଳୁ କଣ ଝାଡ଼ା ବି ଲାଗିଲାଣି ତାକୁ। ଏଇ ଆମ ହଁ, ଦେଖିପାରୁଥିବେ, ପୁଣି ହେଉଛି ସର୍ଟ ପଡ଼ିଲା, ଆମ ହାଟରୁ ପୁଣି ଆସିକି ପୁଣି ନେବାକୁ ପଡ଼ିଲା। ହଁ? ଦେଖିପାରୁଥିବେ, ଆମ ରୋଷେଇ ଏବେ ସରିଗଲା। ଏ ଛୁଆମାନେ ଏବେ ଖାଇବେ ସବୁ। ସୂତା ଖାଇବୁ କଣ ବେ? ଭାତ ଦିଆହବ ର।
ଆଉ ଗୋଟେ ଭାଇ ହଉଛି ଇଞ୍ଜିନିୟର, ଆଉ ମୁଁ ଗ୍ରାଜୁଏସନ।
ମୁଁ ତୋତେ ଅଭିଶାପ ଦଉଛି, ତମ ସେ ଯୋଉ 2 ଗୁଣ୍ଠ ଜମି।
ଦେଖିପାରୁଛ, ପୁରା ରେଡି।